ପୁଣି ଫେରିଛି ଟିକଟକ୍ ଆପ୍ ଏବଂ 7 ଦିନର ଯେଉଁ କଟକଣା ରହିଥିଲା, ସେ କଟକଣାର ଅବଧି ସରିସାରିଛି। ବର୍ତ୍ତମାନ ସମୟରେ ଟିକଟକ୍ ଆପ୍ ଆପଣଙ୍କର ପ୍ଲେ ଷ୍ଟୋରରେ ଉପଲବ୍ଧ ହେଉଛି ଏବଂ ଟିକଟକ୍ ଯାହାକି ସବୁଠୁ ଲୋକପ୍ରିୟ ଆପ୍ ଯେଉଁଭଳି ଭାବେ ଚର୍ଚ୍ଚା ଆଲୋଚନା କରାଯାଉଥିଲା, 7 ଦିନର କଟକଣା ପରେ ପୁଣି ଥରେ ପ୍ଲେ ଷ୍ଟୋରରେ ଉପଲବ୍ଧ ହେଉଛି ଲୋକପ୍ରିୟ ଆପ୍। ମାଡ୍ରାସ ହାଇକୋର୍ଟ ଏବଂ ତାମିଲନାଡୁ କୋର୍ଟଙ୍କର ରାୟ ପରେ ଟିକଟକ୍ ଉପରେ ବ୍ୟାନ୍ ଲାଗିଥିଲା। ଲୋକପ୍ରିୟ ଆପ୍ ଟିକଟକ୍ରୁ ବର୍ତ୍ତମାନ ସମୟରେ କଟକଣା ହଟି ସାରିଛି ଏବଂ ଟିକଟକ୍ରେ ଯେଉଁଭଳି ଭାବେ ଅଶ୍ଳୀଳ ଏବଂ ଆପତ୍ତିଜନକ ଭିଡିଓ ଅପଲୋଡ୍ ନ କରିବା ସର୍ତ୍ତରେ ଏହା ଉପରୁ ବ୍ୟାନ୍ ହଟାଇଛନ୍ତି ମାଡ୍ରାସ ହାଇକୋର୍ଟର ମଦୁରାଇ ବେଞ୍ଚ। ମୁଥୁକୁମାର ନାମକ ଆଇନଜୀବୀ ଟିକଟକ୍ ଆପ୍ ନିଷେଧ କରିବା ପାଇଁ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ଆପ୍ରେ ଅଶ୍ଳୀଳ ଏବଂ ଆପତ୍ତିଜନକ ଭିଡିଓ ଅପଲୋଡ୍ ଯୋଗୁଁ ଏହାର କୁପ୍ରଭାବ ଯୁବପିଢ଼ିଙ୍କ ଉପରେ ପଡୁଥିବା ନେଇ ସେ ଅଭିଯୋଗ କରିଥିଲେ। ଏହାର ଯେତେବେଳେ ବିଚାର କରାଯାଇଥିଲା, ବିଚାର କରି ମାଡ୍ରାସ ହାଇକୋର୍ଟ ଏହି ଲୋକପ୍ରିୟ ଆପ୍କୁ ନିଷେଧ କରିଥିଲେ। ପରେ ପ୍ଲେ ଷ୍ଟୋର ଏବଂ ଆଇଓଏସ୍ ଷ୍ଟୋରରୁ ଏହାକୁ ହଟାଇ ଦିଆଯାଇଥିଲା। ଏବେ ଏହି ଲୋକପ୍ରିୟ ଆପ୍ରେ ଅଶ୍ଳୀଳ ଭିଡିଓ ଅପଲୋଡ୍ ନ କରିବା ଲାଗି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏପରି କଲେ ଅଦାଲତ ଅବମାନନା ମାମଲା ରୁଜୁ ହେବ ବୋଲି ରାୟରେ ଦର୍ଶାଯାଇଛି। ମାଡ୍ରାସ ହାଇକୋର୍ଟଙ୍କର ଏହି ରାୟ ପରେ ଟିକଟକ୍ କମ୍ପାନୀ ପକ୍ଷରୁ ଖୁସି ଜାହିର କରାଯାଇଛି ଏବଂ ଏହି ବ୍ୟାନ୍ ହଟିବା ଦ୍ୱାରା ଟିକଟକ୍ ବ୍ୟବହାରକାରୀ ନିଜ ପ୍ରତିଭାର ପ୍ରଦର୍ଶନ ମଧ୍ୟ କରିପାରିବେ ବୋଲି କୁହାଯାଉଛି। କିନ୍ତୁ ଯେତେବେଳେ ଭାରତରେ ଟିକଟକ୍ ବ୍ୟାନ୍ ଲାଗିବା ପରେ କମ୍ପାନୀକୁ ପାଖାପାଖି 3.5 କୋଟିର କ୍ଷତି ସହିବାକୁ ପଡ଼ିଛି ଏବଂ ଅନ୍ୟପଟେ ଟିକଟକ୍ ବ୍ୟାନ୍ କରିବା ପରେ କମ୍ପାନୀ ପକ୍ଷରୁ ଆପ୍ରୁ ପ୍ରାୟ 60 ଲକ୍ଷ ଭିଡିଓକୁ ଆପତ୍ତିଜନକ ଦର୍ଶାଇ ହଟାଇ ମଧ୍ୟ ଦିଆଯାଇଥିଲା। କମ୍ ସମୟର ଭିଡିଓ ନିର୍ମାଣ କରୁଥିବା ଆପ୍ଗୁଡ଼ିକ ମଧ୍ୟରେ ଟିକଟକ୍ ସବୁଠୁ ଅଧିକ ପ୍ରସିଦ୍ଧି ଲାଭ କରିଥିଲା। ଅଳ୍ପ ଦିନ ମଧ୍ୟରେ ଟିକଟକ୍ ଯୁବପିଢ଼ିଙ୍କଠୁ ଆରମ୍ଭ କରି ବୟସ୍କ ଲୋକ ସମସ୍ତେ ଏହି ଆପ୍କୁ ନିଜ ମୋବାଇଲରେ ଡାଉନଲୋଡ୍ କରିଥିଲେ। ଭାରତରେ ପ୍ରାୟ 3 କୋଟି ୟୁଜର୍ସ ଟିକଟକ୍ ଆପ୍ ଡାଉନଲୋଡ୍ କରିଥିବା ବେଳେ ସାରା ବିଶ୍ୱରେ ପ୍ରାୟ 1 ଅରବ ୟୁଜର୍ସ ଟିକଟକ୍ରେ ଆକ୍ଟିଭ୍ ଅଛନ୍ତି। 7 ଦିନର ବ୍ୟବଧାନ ପରେ ପୁଣି ଥରେ କଟକଣା ହଟି ସାରିଛି ଏବଂ ପୁଣି ଫେରିଛି ଟିକଟକ୍। ଲୋକପ୍ରିୟ ଆପ୍ ଟିକଟକ୍ରୁ କଟକଣା ହଟିଛି। 7 ଦିନର ବ୍ୟବଧାନ ପରେ ଏବେ ପୁଣି ପ୍ଲେ ଷ୍ଟୋରରେ ଉପଲବ୍ଧ ହେଉଛି ଏହି ଆପ୍ ଏବଂ ଟିକଟକ୍ରେ ଅଶ୍ଳୀଳ ଆପତ୍ତିଜନକ ଭିଡିଓ ଅପଲୋଡ୍ ନ କରିବା ସର୍ତ୍ତରେ ଏହା ଉପରୁ ବ୍ୟାନ୍ ହଟାଇଛନ୍ତି ମାଡ୍ରାସ ହାଇକୋର୍ଟର ମଦୁରାଇ ବେଞ୍ଚ। ମୁଥୁକୁମାର ନାମକ ଆଇନଜୀବୀ ଟିକଟକ୍ ଆପ୍ ନିଷେଧ କରିବା ପାଇଁ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। କିନ୍ତୁ ଟିକଟକ୍ ସବୁଠୁ ଅଧିକ ଲୋକପ୍ରିୟ ଆପ୍, ଯେଉଁଭଳି ଭାବେ କୁହାଯାଉଛି, ପାଖାପାଖି 60 ଲକ୍ଷ ଭିଡିଓକୁ ଆପତ୍ତିଜନକ ଦର୍ଶାଇ ଏଥିରୁ ହଟାଇ ଦିଆଯାଇଛି। କମ୍ ସମୟରେ ଭିଡିଓ ନିର୍ମାଣ କରୁଥିବା ଆପ୍ଗୁଡ଼ିକ ମଧ୍ୟରେ ଟିକଟକ୍ ସବୁଠୁ ଅଧିକ ଲୋକପ୍ରିୟତା ହାସଲ କରିଛି।